ଜୟ ଜଗନ୍ନାଥ ବାବା। ଏ ବାଡ଼ିର କ'ଣ ଚାଲିଛି?
ଏଇ କ'ଣ କରିବା, ଏଇ ଦେଖୁଛେ କ'ଣ ବାଡ଼ିରେ କ'ଣ କରିବା, କ'ଣ ଫଳ ଫସଲ ଲଗେଇବା, ଏଇଆ ଦେଖୁଛେ। ଆଉ ଗଛ ଗୁଡ଼ାକ ତ ବଢ଼ିଲାନି, ଆଉ ତାକୁ କ'ଣ କରିବା ଆଉ।
ଆଚ୍ଛା, ମୋର ଗୋଟେ ତମକୁ ପ୍ରଶ୍ନ କରିବାର ଥିଲା।
ଆଚ୍ଛା।
ଆଚ୍ଛା, ହନୁମାନ ମୂର୍ତ୍ତି ଯେଉଁ ତିଆରି ହେଉଛି, ସବୁ ଗାଁର ତ ସବୁ ଅଛି ହନୁମାନ।
ଆଚ୍ଛା,
ଆଚ୍ଛା, ସେ ତ ମଙ୍ଗଳକାରୀ, ମଙ୍ଗଳ କରନ୍ତି।
ହଁ ହଁ।
ଠିକ୍ ଅଛି।
ହଉ।
ଆଚ୍ଛା, ସବୁ ଗାଁର ଅଛି ନା ନାହିଁ?
ସବୁ ଗାଁରେ ନୁହେଁ, ସେମିତି କିଛି ମାନେ ନାହିଁ, ବହୁତ ଗାଁରେ ଅଛି।
ଆଚ୍ଛା, ଠିକ୍ ଅଛି।
କିଛି କିଛି ଗାଁରେ ବି ନାହିଁ, ଆଉ ସେମାନେ କରିବାକୁ ବି ଚେଷ୍ଟା କରୁଛନ୍ତି, ଆଉ ହେଇଯିବ, ଆଗକୁ ଯାଇକି ହେଇଯିବ ଆଉ।
ତାହେଲେ ହନୁମାନ କ'ଣ କରନ୍ତି? ମଙ୍ଗଳ, ଆଉ କ'ଣ କରନ୍ତି?
Actually କଥାଟା ହଉଛି କ'ଣ ନା, ମୁଁ ତମକୁ ଅତି ସରଳରେ କହିଦେବାକୁ ଚାହୁଁଛି, ହନୁମାନ ଯେଉଁଠାରେ ସ୍ଥାପନା ହେଇଥାନ୍ତି, ସେଠି କଳି ପ୍ରବେଶ କରିନଥାନ୍ତି।
ବିପଦରୁ ଉଦ୍ଧାର କରନ୍ତି।
ଶାନ୍ତିର ପ୍ରତୀକ ରହିଥାଏ।
ଆଚ୍ଛା, ସବୁ ବିପଦରୁ ସେ ଉଦ୍ଧାର କରିଦିଅନ୍ତି।
ବିପଦକୁ ପ୍ରଥମତଃ କଳି ସେଠି ପ୍ରବେଶ କରିନଥାନ୍ତି। ହଁ, କିଛି ଅଘଟଣ ଅଶୁଭ ଲକ୍ଷଣ ଦେଖାଯାଏନି, ଯେଉଁଥିପାଇଁ ହନୁମାନଙ୍କୁ ରଖାଯାଏ। ହଁ, ବଜରଙ୍ଗବଲୀଙ୍କର ଏତିକି ଅଛି, ତାଙ୍କ ନାଁ ନେଲେ ତମେ ବହୁତ ଗୁଡ଼ାକ ମାନେ କ'ଣ କୁହନ୍ତି, ଭୂତ ପ୍ରେତ ପିଶାଚ ଯେଉଁମାନେ ଅଛନ୍ତି, ଏମାନେ ବି ତ ଦୂରେଇ ଯାଆନ୍ତି, ଆଉ କଳି ପ୍ରବେଶ କରିନଥାଏ।
ଆଚ୍ଛା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା, ମୁଁ ଭାବୁଛି ହନୁମାନ ସବୁ ତ କରନ୍ତି।
ହୁଁ, ସବୁ କରନ୍ତି।
ସବୁ କରନ୍ତି ହନୁମାନ।
ହଁ।
ବିପଦରୁ ଉଦ୍ଧାର କରନ୍ତି, ସମସ୍ତଙ୍କୁ ରକ୍ଷା ବି କରନ୍ତି, ମଙ୍ଗଳ ବି କରନ୍ତି। ଠିକ୍ ନା ଭୁଲ?
ଠିକ୍।
ଆଉ ହନୁମାନଙ୍କୁ କରେ କିଏ? ଆପଣ କହିପାରିବେନି? ଠିକ୍ ଅଛି, ରୁହନ୍ତୁ ଟିକେ, ଇଆଡ଼େ ଅନନ୍ତୁ, ମୁଁ କହିଦେଉଛି। ହନୁମାନଙ୍କୁ ମିସ୍ତ୍ରୀ ହିଁ ତିଆରି କରେ। ହନୁମାନଙ୍କୁ କିଏ କରେ, ତିଆରି କରେ କିଏ?
ଆଚ୍ଛା।
ଆରେ, ହନୁମାନଙ୍କୁ ଜଣେ ମିସ୍ତ୍ରୀ କରିଥାଏ।
ନା ନା, ସେଇଟା ମୂର୍ତ୍ତି।
ଆଉ ଯାହା ବି ହଉ, ହନୁମାନର ମୂର୍ତ୍ତିଟାକୁ କରେ କିଏ?
ହନୁମାନଙ୍କୁ କେହି କରିନଥାନ୍ତି। ହନୁମାନଙ୍କର ମୂର୍ତ୍ତି ଯେଉଁ ଆମେ ସ୍ଥାପନା କରିଥାନ୍ତି, ସେମାନଙ୍କୁ ମିସ୍ତ୍ରୀମାନେ ତିଆରି କରିଥାନ୍ତି, ଆଉ ରଙ୍ଗ ରାଜ ହେନ୍ ଟେନ୍ ଏମିତି ସବୁ କରିଥାନ୍ତି।
ବାସ୍, ମୁଁ ତ ସେତିକି କହିବା କଥା।
ଅର୍ଥ ଏଟା ନୁହେଁ କି ହନୁମାନଙ୍କୁ କେହି କରେ, ଏଟା ଏ ଶବ୍ଦଟା ଖରାପ ଶବ୍ଦ, ଆଉ ଏଇଟାକୁ ଅଙ୍କୁଶ ଲଗାଇବା ଦରକାର।
ମିସ୍ତ୍ରୀ ଜଣେ କରିଥାଏ ନା।
ଏ ଶବ୍ଦଟାକୁ ବ୍ୟବହାର କରିବା ଉଚିତ ନୁହେଁ ହନୁମାନଙ୍କ ପାଖରେ, ବଜରଙ୍ଗବଲୀଙ୍କ ପାଖରେ। ହଁ, ଜୟ ବଜରଙ୍ଗବଲୀ।
ଜୟ ବଜରଙ୍ଗବଲୀ।